ପଖାଳ ସାଙ୍ଗରେ ଗୋଟା ଛତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ହାପି ଭ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ତ ବର୍ଷା ପାଗ ବି ଦେଇଛି, ଗରମ ବି ହେଉଛି। ତ ଆଜି ଦିନର କ'ଣ ଖାସ୍ ଅଛି, ଆଜି ସେମିତି କ'ଣ ଅଛି, ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଆଜି ତ ଏଇଠି ଜଣେ ଛତୁ ଆଣି ଦେଇଛନ୍ତି, ଆଜି ସ୍ପେଶାଲ ଛତୁ ଅଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ସିଧା ଆଜିର ଭିଡ଼ିଓକୁ ଯିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଉ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। କେଉଁ କେଉଁମାନଙ୍କୁ ନାଡ଼ ଛତୁ ପସନ୍ଦ କମେଣ୍ଟ କରି କହିବେ। ଆମକୁ ତ ବହୁତ ପସନ୍ଦ। ବହୁତ ସାରା ହେଇଛି, ପୁରା କଢ଼ ଭଳିଆ ଛତୁ। ଇଆଡ଼େ ଭିଡଣ ଛତୁ ଏଗୁଡ଼ା କୁହନ୍ତି, ନାଡ଼ ଛତୁ। ଆମ ସେପଟେ କଟକ ସାଇଡ଼୍ ପଟେ ନାଡ଼ ଛତୁ କହନ୍ତି। ଦେବା, ନହେଲେ ବାଲି ଛାଡ଼େନି ଛତୁଟା। ଦୁଇଟା ଭାଜିକି ପଖାଳ ଖାଇବା। ପଖାଳ ସାଙ୍ଗରେ ଗୋଟା ଛତୁ ଭଜା। ଆସେ, ଖୁଆଇଦେବେ, ଆସେ, ବଢ଼ିଆ ଲାଗିବ।
ଛତୁ ଖାଲି ଦେ ମତେ, ଛତୁ ଖାଲି।
ନେ ନେ, ଛାଡ଼ୁନୁ। ଭଲ ଲାଗୁଛି? କେମିତି ଲାଗୁଛି? ଆଁ କର, କାମୁଡ଼ି ଦେ। ମାନେ ଛତୁ ଭଜା ପଖାଳ ତ ଖାଇସାରିଲେ, ଏବେ ଛତୁ ତରକାରୀ କରିବା। ଛତୁ ଗୁଡ଼ାକ ଧୋଇକି ମୁଁ ଏମିତି କାଟି ନେଇଛି। ଆଳୁ ସେଇଥିରେ ପକାଇବା, ଟମାଟୋ ଆଉ ଇଏ ସୋରିଷ ମସଲା। ପ୍ରଥମେ ଛତୁଟା ଭାଜିଦେବା, ତେଲରେ ଖାଲିକିରି ଭାଜିଦେବା। ପାଣି ବାହାରିଗଲାଣି ଦେଲେ ପୁରା ତେଲରେ। ଏବେ ତରକାରୀ କରିବା। ଆମ୍ବୁଲଟେ ଖାଲି ପଡ଼ିବ। ଆମର ଛତୁ ବେସର ରେଡ଼ି।
ସ୍ପେଶାଲ ଜଙ୍ଗଲରୁ।
ତୋତେ ଝୋଳ ଟିକେ ଦେବି, ସେ ତ ଟିକେ ଭିତରେ ଖାଇଦେବ।
ତାଙ୍କୁ ଦିଅ ଆଉ ଟିକେ, ସେ ଖାଆନ୍ତୁ। ତାକୁ ଦିଅ, ପୁଅକୁ ଦିଅ। ତୁଇ ଖାଇବୁନୁ କି ପୁଅ?
ଖାଇବି।
ଖାଉନୁ। ଛତୁ ଖା। ଛତୁ ଖାଉନୁ।
ହଁ, ଖାଇବିନି, ଖାଇବିନି ମା।
ଛତୁ କେମିତି ଲାଗୁଛି?
ଶାଗ ଦେବି କି ଟିକେ? କାଳେ ତୁ ଭଲ ଲାଗିବନି ବୋଲି।
ଶାଗ ଦିଅ ତାଙ୍କୁ ଦିଅ।
ଶାଗଟା ଭଲ ଲାଗୁଛି।
ଭଲ ଲାଗୁଛି ତରକାରୀ।